ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଜି ମଙ୍ଗଳବାର ଦିନ ଏମିତି କିଛି ଉପାୟ କରିବା ଦ୍ୱାରା ଆମର ଯେଉଁ ସମସ୍ୟା ଅଛି ଜୀବନରେ, ଯେମିତି ବିବାହ ସମସ୍ୟା ହେଉ କିମ୍ବା ଆପଣଙ୍କର ଘରେଇ କିଛି ସମସ୍ୟା ରହିଛି କିମ୍ବା ଆର୍ଥିକ ସମସ୍ୟା ଆପଣଙ୍କ ଜୀବନରେ ରହିଛି, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ନିହାତି ଲେଖନ୍ତୁ। ଦେଖିବେ ହନୁମାନ ଆପଣଙ୍କୁ କୃପା ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସପ୍ତାହର 7 ଦିନ କୌଣସି ନା କୌଣସି ଭଗବାନଙ୍କୁ ଉତ୍ସର୍ଗିତ କରାଯାଇଛି। ତେବେ ମଙ୍ଗଳବାର ଦିନ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦିନଟିକୁ ଉତ୍ସର୍ଗ କରାଯାଇଛି। ଯଦି ଏହି ଦିନ ଆମେ ହନୁମାନଙ୍କର କିଛି ବିଶେଷ ପୂଜା କରିବା ଦ୍ୱାରା ଆମ ଜୀବନରେ ଆସୁଥିବା ସମସ୍ତ ସଙ୍କଟ ଏବଂ ଜୀବନର ଯେଉଁ ଆର୍ଥିକ ସମସ୍ୟା, ଯଦି ଯେଉଁମାନଙ୍କର ବିବାହ ହେଉନାହିଁ ତାଙ୍କର ବିବାହଗତ ସମସ୍ୟା, ମଙ୍ଗଳ ଦୋଷ ସବୁ ଦୂରୀଭୂତ ହୋଇଥାଏ। ତେବେ ଚାଲନ୍ତୁ ସେଗୁଡ଼ିକ କ'ଣ କ'ଣ ଜାଣିବା। ଯଦି ଆପଣଙ୍କ ଘରେ ଝଗଡ଼ା ଲାଗି ରହିଛି ବା ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତେବେ ମଙ୍ଗଳବାର ଦିନ ଆପଣ ଅଧିକ ଲୁଣ ଖାଆନ୍ତୁ ନାହିଁ। ଏହି ଦିନ ଆପଣ ମାଛ, ମାଂସ, ଅଣ୍ଡା କିମ୍ବା ମଦ୍ୟ ବା ମଦ ଆପଣ ଏହି ଦିନ କିଛି ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଋଣଗ୍ରସ୍ତ ରହିଥାଏ, ପାରିବାରିକ କ୍ଷେତ୍ରରେ ଆପଣଙ୍କର ଝଗଡ଼ା ଆଦି ହୋଇଥାଏ। ତେବେ ଏହା ଟୋଟାଲି ଏଇ ଜିନିଷ କରନ୍ତୁ ନାହିଁ। ଦେଖିବେ ଭଗବାନ ହନୁମାନ ଆପଣଙ୍କୁ ଅଧିକରୁ ଅଧିକ କୃପା। ଏହି ଦିନ ଆପଣ କୌଣସି ଲୁହା ଜିନିଷ ବା ପ୍ଲାଷ୍ଟିକ୍ ଜିନିଷ ଆଦି କିଣନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯଦି ଆପଣ ଧନ ପ୍ରାପ୍ତିର ଆଶା କରୁଛନ୍ତି, ତେବେ ଏହି ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଚାଉଳ ହେଉ ବା ଗହମ ହେଉ କିମ୍ବା ଗୁଡ଼ ଆଦି ପ୍ରଦାନ କରନ୍ତୁ ବା ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ହେବ। ଏହି ଦିନ ଯଦି ଆପଣ ମେଚିସ୍ କିମ୍ବା ଦିଆସିଲି କୌଣସି ଗରିବ ଲୋକଙ୍କୁ ଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ତ ନେଗେଟିଭ୍, ଯେଉଁ ନେଗେଟିଭ୍ ସବୁ ଆପଣଙ୍କ ଜୀବନରେ ରହିଛି, ସେସବୁ ଆପଣଙ୍କର ଦୂରୀଭୂତ ହେବ। ଯଦି ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଯେଉଁ ପୂଜକ ଅଛନ୍ତି ବା ନନା ଅଛନ୍ତି, ତାଙ୍କୁ ଯଦି ଆପଣ ତମ୍ବା ପାତ୍ରଟିଏ ଦାନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଧନର ଯେଉଁ କ୍ଷୟ ହେଇଯାଉଛି ବା ଆପଣଙ୍କର ଯେଉଁ ଧନ ଯେଉଁ ସେଭିଂ ହେଉନାହିଁ, ସେସବୁ ଆପଣଙ୍କର ସେଭିଂ ହେବାକୁ ଯିବ। ଯଦି ଏହି ଦିନ ଆପଣ ମନ୍ଦିରକୁ ସୁନା ଦାନ କରିବେ, ତେବେ ଆପଣଙ୍କୁ କୃପା ଅଧିକ ମିଳିଥାଏ। ଯଦି ଏହି ଦିନ ଆପଣ ଗାଈ ଦାନ କରୁଛନ୍ତି, ତେବେ ଆପଣଙ୍କୁ କୋଟି ପୁଣ୍ୟର ପ୍ରାପ୍ତି ହୋଇଥାଏ। ଯଦି ଆପଣ ଏହି ଦିନ ମସୁରୀ ଡାଲି ପ୍ରଦାନ କରୁଛନ୍ତି, ତେବେ ବିବାହ ନେଇ ଯେଉଁ ଆପଣଙ୍କର ସମସ୍ୟା ସବୁ ରହିଛି, ସେସବୁ ଆପଣଙ୍କର ଦୂରୀଭୂତ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ ଯଦି ଆପଣ ମସୁରୀ ଡାଲି କିଛି ଦାନ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ବିବାହକୁ ନେଇ ଯେଉଁ ସମସ୍ୟା ସବୁ ରହିଥାଏ, ସେସବୁ ସମସ୍ୟା ଦୂରୀଭୂତ ହୋଇଥାଏ। ଏହି ଦିନ ଆପଣ ମନ୍ଦିରରେ ଏକ ଘିଅ ଦୀପ ଜାଳନ୍ତୁ ଏବଂ ଭଗବାନଙ୍କୁ ବୁନ୍ଦିର ଲଡ଼ୁ ଅର୍ପଣ କରନ୍ତୁ। ତାପରେ ତେଲରେ ଆପଣ ସୋରିଷ ତେଲ ହେଉ ବା ଆପଣଙ୍କର ନଡ଼ିଆ ତେଲ ହେଉ ବା ଆପଣଙ୍କର ଚମେଲିର ତେଲ, ଯେଉଁ ଚମେଲି ବା ମଲ୍ଲିର ତେଲ ହେଉ, ସେଥିରେ ଆପଣ ସିନ୍ଦୁର ଗୋଳାଇ ଭଗବାନଙ୍କ ମୂର୍ତ୍ତିରେ ଲେପି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମଙ୍ଗଳ ଦୋଷ ରହିଛି, ସେ ମଙ୍ଗଳ ଦୋଷ ଦୂର ହେବ ଏବଂ ବିବାହ କ୍ଷେତ୍ରରେ ଶୀଘ୍ର, ଅତି ଶୀଘ୍ର ଆପଣଙ୍କର ବିବାହ ମଧ୍ୟ ହେବ। ଯେଉଁ ଛାତ୍ରଛାତ୍ରୀଙ୍କ ମାନଙ୍କର କିଛି ପାଠ ଆଦି ମନେ ରହୁନାହିଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଧିକ ପାଠ ପଢ଼ିଲେ ମଧ୍ୟ କିଛି ତାଙ୍କର ମନେ ରହୁନାହିଁ ବା ତାଙ୍କର କିଛି ସ୍ମରଣ ରହୁନାହିଁ, ତେବେ ଏହି ଦିନ ରକ୍ତଚନ୍ଦନରେ ତୁଳସୀ ପତ୍ର ଉପରେ ରାମ ଲେଖି ଭଗବାନ ଶ୍ରୀ ପ୍ରଭୁ ହନୁମାନ ବା ସଙ୍କଟମୋଚନ ବା ବଜରଙ୍ଗବଲୀଙ୍କୁ ପ୍ରଦାନ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଛାତ୍ରଛାତ୍ରୀ ବା ଆପଣଙ୍କର ପିଲାମାନଙ୍କର ପାଠ ମଧ୍ୟ ମନେ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ସହୃଦୟରେ ଜୟ ହନୁମାନ ନିହାତି ଲେଖିବେ।